ଆସିଲା 2023-24 ବର୍ଷ ପାଇଁ ଓଡ଼ିଶାର ଅର୍ଥନୀତି ସର୍ଭେ ରିପୋର୍ଟ। ଚଳିତ ବର୍ଷ ରାଜ୍ୟର ଅର୍ଥନୀତି 8.5% ବୃଦ୍ଧି ପାଇବାକୁ ଆକଳନ। 2023-24ରେ ମୁଣ୍ଡପିଛା ଆୟ 1,61,437। ଉପବାଚସ୍ପତି ହେଲେ ଭବାନୀ ଶଙ୍କର ଭୋଇ। ବିଧାନସଭାରେ ନାମ ଘୋଷଣା କଲେ ବାଚସ୍ପତି ସୁରମା ପାଢ଼ୀ। ଶୁଭେଚ୍ଛା ଜଣାଇଲେ ବିରୋଧୀ ଦଳ ନେତା ନବୀନ। ତଥାପି ଚାଲିପାରିଲାନି ଗୃହ। ବିଜେଡିର କକ୍ଷତ୍ୟାଗ। କେନ୍ଦ୍ର ବଜେଟ୍ରେ ଓଡ଼ିଶାରେ ରେଳବାଇର ଉନ୍ନତିକରଣ ପାଇଁ ଗୁରୁତ୍ୱ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ସୂଚନା। ଚଳିତ ବର୍ଷ ମିଳିଛି 10,586 କୋଟି ଟଙ୍କାର ଅନୁଦାନ। ରାଜ୍ୟରେ 100% ଇଲେକ୍ଟ୍ରିଫାଏ ହୋଇଛି ରେଳ ନେଟୱାର୍କ। ରାସନ କାର୍ଡରେ ସାମିଲ ହେବେ ନୂଆ ହିତାଧିକାରୀ। ମାସେ ଭିତରେ ସାମିଲ ହୋଇପାରନ୍ତି 8 ଲକ୍ଷ ହିତାଧିକାରୀ। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ସୂଚନା। ସେପଟେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ପାଇଁ ପ୍ରତିକ୍ରିୟା ଆରମ୍ଭ। ବନ୍ଦ ହେବ କି କାଳିଆ ଯୋଜନା? ଦ୍ୱନ୍ଦ୍ୱ ବଢ଼ାଇଲା ବିଧାନସଭାରେ ମନ୍ତ୍ରୀଙ୍କର ଉତ୍ତର। ଲିଖିତ ପ୍ରଶ୍ନର ଉତ୍ତରରେ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଲେ, ଉଚ୍ଚସ୍ତରରେ ଚାଲିଛି ଆଲୋଚନା ଓ ବିଚାର। ଜୁନ୍ 1ରୁ ଜୁଲାଇ 24 ମଧ୍ୟରେ କମିଲା ବର୍ଷାର ପରିମାଣ। ଜୁନ୍ 1ରୁ ଜୁଲାଇ 24 ମଧ୍ୟରେ 466.7 ମିଲିମିଟର ବଦଳରେ ହୋଇଛି 410.8 ମିଲିମିଟର ବର୍ଷା ରେକର୍ଡ। କୋରାପୁଟ, ନୂଆପଡ଼ା, ବୌଦ୍ଧରେ ଅଧିକ ଏବଂ ମାଲକାନଗିରି ଜିଲ୍ଲାରେ ସର୍ବାଧିକ ବର୍ଷା। ଶ୍ରୀମନ୍ଦିର ରତ୍ନ ଅଳଙ୍କାର ଗଣତି ପାଇଁ ଏସ୍ଓପି ପ୍ରସ୍ତୁତ। ପୁରୀରେ ପହଞ୍ଚିଲେ ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ସୁପ୍ରିମକୋର୍ଟ ଜଷ୍ଟିସ୍ ଏକେ ଗୋଏଲ। ମରାମତି ପାଇଁ ଏଏସ୍ଆଇକୁ ହସ୍ତାନ୍ତର କରାଯିବ ରତ୍ନଭଣ୍ଡାର।